ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ଫେର୍ ଥରେ ଆପଣମାନଙ୍କୁ ଆଜିର ସମ୍ବଲପୁରୀ ଦିନ ଉଦୟ ଗୁରୁଦୁଟେ ଶୁଭେଚ୍ଛା ଜଣାଉଛୁ। ମା ସମଲେଇ ସବୁକୁ ଆଶୀର୍ବାଦ କରୁନ୍, ସବେ ଭଲସେ ଥାଉନ୍ ଆଉ କରୋନା ମହାମାରୀ ଜଲ୍ଦି ଆମର ଇ ଦୁନିଆନୁ ଚାଲିଯାଉ। ତ ଆଜି ଗୋଟେ ଯେନେ ବଡ଼ଟେ ଖବର ଆସୁଛେ, ଆମର ସାରା ରାଜ୍ୟରେ ଆଜକା କରୋନାକେ ନେଇକରି ଯେନ୍ ଅପଡେଟ୍ ଆସିଛେ, ଆଜକା ଆମର ରାଜ୍ୟରୁ 29ଟା ଜିଲ୍ଲାନୁ 1602ଟା, 29ଟା ଜିଲ୍ଲାନୁ 1602ଟା କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଯେନ୍ଟାକି ଆମର୍ ଓଡ଼ିଶାର ଲାଗି ଗୋଟେ ଚିନ୍ତାର ବିଷୟ। ଯେହେତୁ କହେମା ଯେ ମାନେ ଦିନୁ ଦିନକେ କରୋନା ମହାମାରୀ ତାର କାୟା ବିସ୍ତାର କରି ଲାଗୁଛେ, ଦିନୁ ଦିନକେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛେ। ତ ଆଜି ଯେନ୍ଟା ଅପଡେଟ୍ ଆସେ, କରୋନା ଅପଡେଟ୍, ଯେ ସାରା ରାଜ୍ୟରେ ଆଜକା 29ଟା ଜିଲ୍ଲାନୁ 1602 କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଉ ଏଇ 1602 କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଇ ଭିତରୁ ଆମର ବରଗଡ଼ ଜିଲ୍ଲା ବି ସାମିଲ ଅଛେ। ତ ଯେନ୍ଟା ଆଜି ଅପଡେଟ୍ ଆସୁଛେ, ଯେନ୍ଟା ବଡ଼ ଖବର ଆସୁଛେ, ଆମର ବରଗଡ଼ ଜିଲ୍ଲାରେ ଯେନ୍ଟା DIPRO ସୂଚନା ରହିଛେ ଯେ ବରଗଡ଼ ଜିଲ୍ଲାରେ 13 ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଉ ସେ 13 ଜଣ ହେଲେ, 13 ଜଣଙ୍କର ଭିତରୁ କଟାପାଲିରୁ ଜଣେ, ଆଉ ବରଗଡ଼ ଭାରତୀନଗର ଯେନ୍ଟାକି ୱାର୍ଡ଼ ନମ୍ବର 18 ରହୁଛେ ସେନୁ ଜଣେ, ୱାର୍ଡ଼ ନମ୍ବର 16ରୁ 4 ଜଣ, ଆଉ ୱାର୍ଡ଼ ନମ୍ବର 7ରୁ ଜଣେ, ତାପରେ କୁଲିପଡ଼ାରୁ 2 ଜଣ, ଆଉ ପଦମପୁରରୁ, ପଦମପୁର ସବଜେଲ କ୍ୟାମ୍ପ ଯେନ୍ଟା ରହିଛେ ସେନୁ 4 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତ ଆଜିର 13ଟା କରୋନା ପଜିଟିଭ୍କେ ମିଶେଇକିରି ଆମର ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 426କେ ପହଞ୍ଚିଛେ। ଆଉ 426 ଭିତରୁ 348 ଜଣ ଇହାଦେ ଭଲ୍ ହେଇକରି ଘରେ ଥିବାର ବେଲକେ ଜଣକ ଡେଥ୍ ହେଇସାରିଛେ, ଆଉ 77 ଜଣ, 77, 77 ଜଣ ଇହାଦେ ଆମ ଜିଲ୍ଲାରେ ଆକ୍ଟିଭ୍ ରହିଛନ୍। ମାନେ 77ଟା କରୋନା କେସ୍ ଆମର ବରଗଡ଼ ଜିଲ୍ଲାରେ ଇହାଦେ ଆକ୍ଟିଭ୍ ରହିଛେ। ତ ନିହାତି ଭାବେ କହେମା, ଯେହେତୁ ଆଇଠାନୁ ଆଜି ଅଗଷ୍ଟ 1 ତାରିଖ, ଆଜି ଅଗଷ୍ଟ 1 ତାରିଖ, 2 ଆର୍ 3, ଅଗଷ୍ଟ 2, 3, 1, 2, 3, 3 ଦିନକେ ବରଗଡ଼ ଜିଲ୍ଲାପାଳ ସଟଡାଉନ୍ ଘୋଷଣା କରିଛନ୍ ବରଗଡ଼ ଜିଲ୍ଲାକେ। ତ ନିହାତି ଭାବେ କହେମା, ଯେହେତୁ ଆମର ଜିଲ୍ଲାରେ କରୋନା ମହାମାରୀ ଦିନୁ ଦିନକେ ତାର କାୟା ବିସ୍ତାର କରବାକେ ଲାଗିଛେ, ଦିନୁ ଦିନକେ ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛେ, ତ ସମସ୍ତେ ଆମକୁ ସଚେତନ ହେବାର୍କେ ପଡ଼ବା। ସବେ ଆମେ ନିଜକେ ନିଜ ସଚେତନ ରହିବାର ସାଙ୍ଗେ ଅଲଗା ଲୋକମାନଙ୍କୁ ବି ସଚେତନ କରବାକେ ପଡ଼ବା। ଆଉ ଯଦି ଆମେ ବାହାରକେ ବାହାରୁଛୁ, ଘରୁ ବାହାରକେ ବାହାରୁଛୁ, ବାହାରକେ ଗଲା ଭିତରେ ହିଁ ମାସ୍କ ୟୁଜ୍ କରବା କଥା। ଆଉ ଯେନ୍ଟାକି ବଡ଼ କରୋନା କୋଭିଡ-19ର ଯେନ୍ଟା ବଡ଼ ନିୟମ ରହିଛେ, ସାମାଜିକ ଦୂରତା, ସାମାଜିକ ଦୂରତାକେ ପାଳନ କରୁନ୍। ଆଉ ଆମେ ବରଗଡ଼ ଟିଭି ତରଫରୁ ଫେର୍ ଥରେ ହାତ ଯୋଡ଼ିକରି ଅନୁରୋଧ କରୁଛୁ, ଯେହେତୁ ଆମର ଜିଲ୍ଲାରେ କରୋନା ମହାମାରୀ ଦିନୁ ଦିନକେ ସଂକ୍ରମିତ ସଂଖ୍ୟା, ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛେ, ସମସ୍ତେ ଘରେ ରହୁନ୍। ଆଉ ଯେନ୍ଟା କୋଭିଡ-19ର ନିୟମ ରହିଛେ, ସେ ନିୟମକେ ପାଳନ କରୁନ୍। ଆଉ ଯେହେତୁ ବରଗଡ଼ ଜିଲ୍ଲା 3 ଦିନ ସଟଡାଉନ୍ ରହିଛେ, ଇ ସଟଡାଉନ୍ ନିୟମକେ ପାଳନ କରୁନ୍। ସମସ୍ତେ ଭଲସେ ରହୁନ୍, ଘରେ ରହୁନ୍, ଆଉ ମା ସମଲେଇ ସବୁ ଆଶୀର୍ବାଦ କରୁନ୍। ଯେତେ ଜଣ ବି ଇହାଦେ ଆମର ଜିଲ୍ଲାରେ କରୋନା ପଜିଟିଭ୍ ହେଇଛନ୍, ସମସ୍ତେ ଅତି ଜଲ୍ଦି ଭଲ୍ ହେଇକରି ଘରକେ ଫିରି ଆସୁନ୍। ଆଉ ଆମର ବରଗଡ଼ ଜିଲ୍ଲା କରୋନା ମହାମାରୀନୁ ମୁକ୍ତି ମିଳିଯାଉ, ସାରା ଓଡ଼ିଶା କରୋନା ମହାମାରୀରୁ ମୁକ୍ତି ମିଳିଯାଉ, ଇ ସାରା ଦୁନିଆରୁ କରୋନା ମହାମାରୀ ମିଟିଯାଉ, ଇଟା ମା ସମଲେଇ ଠାନେ ପ୍ରାର୍ଥନା ଏ। ସମସ୍ତଙ୍କୁ ଫେର୍ ଥରେ ଅନୁରୋଧ, ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର।